କହିଛି ଇନକ୍ୱାରି କର। କୋଠାଘର ବାଲା ପାଇଛନ୍ତି ବିଜେଡ଼ି, ମୋଟରସାଇକେଲ ବାଲା, କାର ବାଲା, ଚାକିରି ବାଟି କିଆରି ପାଇଛନ୍ତି, ଗରିବ ଲୋକ ପାଇନାହାନ୍ତି। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମ ସବର୍ଣ୍ଣ ପାଇନାହାନ୍ତି। ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି। ସେମାନଙ୍କ ଲିଷ୍ଟ ଆଗ କର, ଆଗ ବନ୍ୟା କର, ବାତ୍ୟା କର। ସବୁ ଶ୍ରେଣୀୟ ଲୋକ ପାଇବେ, ସବୁ ଦଳର ପାଇବେ। ଏଥିରେ ସନ୍ଦେହ, ତାକୁ କ୍ୟାନସଲ୍ କର। ସେଗୁଡ଼ାକ ବିଡ଼ିଓ ମାନେ ତାଙ୍କ ଇଚ୍ଛା ମାରିଛନ୍ତି, ବିଲକୁଲ କ୍ୟାନସଲ୍ କର। ନରେନ୍ଦ୍ର ମୋଦି ଆପଣ ଦଉଛନ୍ତି, ସେ ତାଙ୍କୁ ନେଇ ତାଙ୍କ ୱାର୍କରକୁ ବାଣ୍ଟୁଛନ୍ତି। ପିଠା ଯୋଜନା ତାଙ୍କରି ଲୋକକୁ ଦେଲେ, କାଳିଆ ଯୋଜନା ତାଙ୍କରି ଲୋକକୁ ଦେଲେ, ଆଉ ଦରମା ପାଇବା ପାଇଁ ପଇସା ନାହିଁ। ଏ ପରିସ୍ଥିତି ଏଇନା ଓଡ଼ିଶାରେ। ଭାରତ ସରକାର ଯଦି ପଇସା ନ ଦିଅନ୍ତା, ତାଲା ପଡ଼ିଯାନ୍ତା ସରକାର। ଏ ମିଛରେ ଭାରତ ସରକାରକୁ ତାଗିଦ କରୁଛନ୍ତି, ନିନ୍ଦା କରୁଛନ୍ତି। 9,07,000 ଆବାସ ଯୋଜନା ଦେଇଛନ୍ତି 4 ବର୍ଷରେ। ନବୀନ ବାବୁ, ତମ ବାପାଙ୍କ ନାଁରେ ବିଜୁ ପକ୍କା ଘର ଗୋଟାଏ କରିଛ? ନରେନ୍ଦ୍ର ମୋଦି, 4 ବର୍ଷରେ ତମେ ଗୋଟାଏ ଦେଇଛ? ଏଇଥର ଦେଇଛ 9,07,000। ଏଥର ଯେମିତି ନବୀନ ବାବୁ ତମ ୱାର୍କର ନ ପାଆନ୍ତି, ତମ ୱାର୍କର ଯଦି ଏଲିଜିବଲ୍ ପାଆନ୍ତୁ, ତମେ ସବୁ ବାଣ୍ଟି ଦେଇଛ କୋଠା।